ପୋଲ ନିର୍ମାଣରେ ଦୁର୍ନୀତି, ବିକାଶ ନାମରେ ବିନାଶ। ଏମିତି କାର୍ଯ୍ୟ କରୁଛନ୍ତି ଠିକାଦାର ଏବଂ ଜେଇ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଯୋଡ଼ା ଆମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁନ୍ତୁରୁପଦର ଗ୍ରାମରେ ଲୋକଙ୍କ ଯାତାୟାତ ସୁବିଧା ପାଇଁ ଗାଁ ନିକଟସ୍ଥ ଏକ ନାଳ ଉପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, କାର୍ଯ୍ୟ କରୁଥିବା ଠିକାଦାର ଏବଂ ଜେଉବାବୁଙ୍କ ସଲାସୁତୁରାରେ କାର୍ଯ୍ୟ ଚାଲୁଥିବା ବେଳେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୋଲ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର, ଏଥିରେ ବାଲି ବଦଳରେ ପଟୁ ମାଟି ବ୍ୟବହାର କରାଯାଇ କାର୍ଯ୍ୟ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯୋଡ଼ା ଆମ୍ବ ଗ୍ରାମ ପଞ୍ଚାୟତର ଜୟରାମ ପୁନା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସୁଭାଷ ଶିଖା ଏବଂ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ, ଠିକାଦାର ଜଣକ ତାର ମନ ମୁତାବକ କାର୍ଯ୍ୟ କରୁଥିବାରୁ ଉକ୍ତ ବ୍ୟକ୍ତିମାନେ ଅଭିଯୋଗ କରିଛନ୍ତି। ସ୍ୱାଭିମାନ ଅଞ୍ଚଳକୁ ବିକାଶ ନାମରେ ବିନାଶ ଦିଗକୁ ଟାଣି ନେଉଛନ୍ତି। ବିକାଶ ନାମରେ ବିନାଶ ଦିଗକୁ ଟାଣି ନେଉଛନ୍ତି କିଛି ଠିକାଦାର ଏବଂ ଜେଇ। ପୋଲ ନିର୍ମାଣ କାର୍ଯ୍ୟରେ ତଦନ୍ତ କରି ତୁରନ୍ତ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କଲେ, ନଚେତ୍ ଗ୍ରାମବାସୀମାନେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ସାରା ଓଡ଼ିଶା ଦେଖନ୍ତୁ, ସମସ୍ତ ପ୍ରଶାସନ ଦେଖନ୍ତୁ, ଏଠି ସ୍ୱାଭିମାନ ଅଞ୍ଚଳରେ ବିକାଶ ନିମନ୍ତେ ଏଭଳି ନିମ୍ନମାନର କାମ ହେଇଛି ଯେ ଗୋଡ଼ରେ ଠେଲିଦେଲା ପରେ ମଧ୍ୟ ଏସବୁ ଭୁଶୁଡ଼ି ପଡ଼ୁଛି, କଲଭର୍ଟ ହେଉଛି। ଏ ଏରିଆର ଲୋକ, ଏ ଗାଁର ଲୋକ ସବୁ ଇଏ କରୁଛନ୍ତି। ଏଇଟା କେଉଁ ଗାଁରେ କାମ ହେଇଛି? ଆଚ୍ଛା, ଜୋଡ଼ାମ ପଞ୍ଚାୟତରେ। ଜୋଡ଼ାମ ପଞ୍ଚାୟତର କୁନ୍ତୁରପଦର ଗାଁରେ ଏଭଳିଆ ନିମ୍ନମାନର କାମ ହେଇଛି। ଏଠି ବାଲି ବଦଳରେ ପଟୁ ମାଟିରେ ଆଣିକି ସେ କଣ୍ଟ୍ରାକ୍ଟର କାମ କରୁଛି, ଯେମିତିକି ପାଦରେ ଘଷିଦେଲେ ସେ ଭୁଶୁଡ଼ି ପଡ଼ୁଛି। ଏଠି ଗୋଡ଼ରେ ମାରିଲା ପରେ ଏଭଳିଆ ଭୁଶୁଡ଼ି ପଡ଼ୁଛି। ଦେଖନ୍ତୁ ଆପଣମାନେ, ଏଠି ବିକାଶ ବଦଳରେ ବିନାଶ ଚାଲିଛି। ସ୍ୱାଭିମାନ ଅଞ୍ଚଳ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲାବେଳେ ଏଠି କଣ୍ଟ୍ରାକ୍ଟର ଏବଂ ଜେଇମାନଙ୍କର ବିକାଶ ଚାଲିଛି। ଏଇଠି ପଟୁ ମାଟିରେ ହିଁ ଏଭଳିଆ କାମ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି, ଗୋଡ଼ରେ କେମିତି ମାରିଲା ପରେ ସେ ଯେଉଁ କଲଭର୍ଟଟା କେମିତି ଭାଙ୍ଗି ଯାଉଛି।